ସଜ୍ଜିତ ବିମାନରେ ବିଜେ ହୋଇଛନ୍ତି କାଳିଆ ସାଆନ୍ତ। ମନ ମୋହୁଛି ଅପୂର୍ବ ବେଶ, ଆନମନା କରୁଛି ସାଜସଜା। ଧାଡ଼ି ଧାଡ଼ି ହୋଇ ପୂଜା ପାଉଛନ୍ତି ଜଗତ ସାଆନ୍ତ। ବାଜା ବାଜୁଛି, ବାଣ ଫୁଟୁଛି। ନାମ ସଂକୀର୍ତ୍ତନରେ ଉଛୁଳୁଛି ପୂରା ପରିବେଶ। ସବୁଆଡ଼େ ଭକ୍ତିମୟ। ପିଲାଠୁ ବୟସ୍କ ସଭିଙ୍କ ମନରେ ଉତ୍ସାହ ଉଲ୍ଲାସ। ଚାଲିଛି ଭାଇଚାରା ଓ ଶାନ୍ତିର ମେଳଣ ପର୍ବ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଅଷ୍ଟମୀ ଯାଏ ପାଳନ ହେଉଛି ପବିତ୍ର ଭାଗବତ ମେଳଣ। ଏକାଠି ପୂଜା ପାଉଛନ୍ତି ବିଭିନ୍ନ ଗାଁରୁ ଆସିଥିବା ଗାଦି। ଘର ଘର ବୁଲି ଭୋଗ ଖାଉଛନ୍ତି ମହାପ୍ରଭୁ।
ଗାଁ ଗାଁ ଭିତରେ ଯେତେ ମନମାଳିନ୍ୟ ଥାଉ ନା କାହିଁକି, ଯେତେ ଆଞ୍ଚଳିକବାଦ ବା ବିଷମତା ଥାଉ ନା କାହିଁକି, ଏହାଦ୍ୱାରା କ'ଣ ହୁଏ ନା ଗାଁ ଆଞ୍ଚଳିକ ମନୋଭାବ ସମସ୍ତେ ଭୁଲି ଯାଇ ସମସ୍ତେ ଏକ ମନରେ ସମସ୍ତେ ପୁଣି ଏକତ୍ରିତ ହେଇଯାଆନ୍ତି, ମନ ମାଳିନ୍ୟ ଦୂର ହୋଇଯାଏ। ଏହା ବହୁତ ଦିନ ଧରି ଅନୁଷ୍ଠିତ ହୋଇ ଆସୁଛି।
ଭାଗବତ ପାଠ ହୁଏ, ହୋମ କରାଯାଏ, ଠାକୁରଙ୍କର ନୀତି କରାଯାଏ। ନୀତି କରାଯାଇ ତାଙ୍କୁ ବିଦା, ସମସ୍ତେ ଠାକୁର ଯାଇସାରିଲା ପରେ ଇଏ ଯିଏ ଥାଆନ୍ତି ପ୍ରଧାନ ଦେବତା, ସିଏ ତାଙ୍କୁ ବିଦା କରାଯାଏ।
ଲୋକକଥା ଅନୁସାରେ ନଅଙ୍କ ଦୁର୍ଭିକ୍ଷ ସମୟରୁ ପ୍ରଚଳିତ ହେଉଛି ଭାଗବତ ମେଳଣ। ଭାଗବତ ପ୍ରଚାର ପ୍ରସାର ସହ ଭାଇଚାରାର ସମୃଦ୍ଧ ପରମ୍ପରା ପାଇଁ ଉତ୍ସବ ପାଳୁଛନ୍ତି ଅଞ୍ଚଳବାସୀ। ଗୋଟିଏ ଗାଁ ପରେ ଅନ୍ୟ ଗାଁରେ ହୁଏ ମେଳଣ। ସ୍ୱତନ୍ତ୍ର ଭୋଗ ସହିତ ଭୋଜି ଭାତ କରାଯାଏ। କରୋନା କଟକଣା ପାଇଁ ଗତ 2 ବର୍ଷ ଉତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ମେଳଣ ପାଳନ ହେଉଥିବାରୁ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ।
ବହୁତ ଖୁସି ଅଛି। ଆମର ଏଠି ସମସ୍ତେ ମିଳିମିଶି ସମସ୍ତେ ଏକାଠି ବସିବା, ଠାକୁରଙ୍କ କାମ କରିବା, ଖାଇବା ଇତ୍ୟାଦି। ଆମର ଭାଇଚାରା ସବୁ ବହୁତ ବଢ଼ିଆ ଭାବରେ, ବହୁତ ଖୁସି ଲାଗୁଛି।
ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ଏମାନେ ସପ୍ତାହ ରାସ କୁଞ୍ଜ ସହିତ କରି ତାପରେ ଏଠି ମେଲଣକୁ ପ୍ରତ୍ୟେକ ଗାଁକୁ ଏ ଗାଁରୁ ସେ ଗାଁକୁ ଭାଇଚାରା ସୃଷ୍ଟି କରିବାକୁ ନିଅନ୍ତି।
କେଉଁ ଆବାହମାନ କାଳରୁ ପାଖାପାଖି ମାହାଙ୍ଗାରେ 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ମେଲଣ କରାଯାଉଛି। ଯାହା ଶୁଣିବାକୁ ମିଳିଛି, ନହଙ୍କ ଦୁର୍ଭିକ୍ଷ ସମୟରେ ଗାଁ ଗାଁ ଭିତରେ ଯେତେବେଳେ ବିବାଦ ଲାଗିଥିଲା, ଏହି ବିବାଦକୁ ସମାଧାନ କରିବା ପାଇଁ, ଗାଁ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏଇଭଳି ଭାଗବତ ମେଲଣ ଚାଲି ରହିଛି। ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗାରୁ ତାପସ ରଞ୍ଜନ ବିଶ୍ୱାଳ, ନନ୍ଦିଘୋଷ ଟିଭି।